ପୂର୍ବତନ ମନ୍ତ୍ରୀଙ୍କ ଶୋକସଭା ଓ ଶ୍ରଦ୍ଧାଞ୍ଜଳି। ଆଜି ପୂର୍ବାହ୍ନରେ ସ୍ଥାନୀୟ କୁଳିଅଣାସ୍ଥିତ ବିଜୁ ଭବନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଓଡ଼ିଶା ବିଧାନସଭାର ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ମୟୁରଭଞ୍ଜର ବରପୁତ୍ର ଚୈତନ୍ୟ ପ୍ରସାଦ ମାଝୀଙ୍କ ଉଦ୍ଦେଶ୍ୟରେ ଶୋକସଭା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଳିଅଣା ବ୍ଲକ ବିଜେଡି କର୍ମୀ ତଥା ପୂର୍ବତନ 8 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମାହାନା ଅଧ୍ୟକ୍ଷତା କରିଥିଲେ। ଏଥିରେ କୁଳିଅଣା ବ୍ଲକର ବିଜେଡି ସଭାପତି ସୁଧାଂଶୁ କୁମାର ପାଣିଗ୍ରାହୀ, ହିମାଂଶୁ ମହାପାତ୍ର, ଧନଞ୍ଜୟ ସେଜପଡ଼ା, ଅଶୋକ କୁମାର ସାହୁ, ଗୌରାଙ୍ଗ ପରିଡ଼ା, ବନବିହାରୀ ପାଣି, ସୁଧୀର ମହାନ୍ତି, ରତିକାନ୍ତ ଜେନା ପ୍ରମୁଖ ଯୋଗଦେଇ ଶ୍ରୀ ମାଝୀଙ୍କ ସ୍ମୃତିଚାରଣ କରିଥିଲେ ଓ ଶେଷରେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।